ଖଜୁରୀପଦା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁ ନେଇ ଅଭିଯୋଗ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଆଜି ମଙ୍ଗଳବାର ଦିନ 6ଟା ବେଳେ ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ରୁମଡୁଲୁ ଗ୍ରାମର 75 ବୟସ କାନ୍ତୁଲୁ ବଡ଼ରଇତଙ୍କୁ ଅସୁସ୍ଥ ହେବାରୁ 6ଟାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ପହଞ୍ଚିଥିଲେ। ସେଠାରେ ଡାକ୍ତର କିଛି ପ୍ରାଥମିକ ଚିକିତ୍ସା କରି କିଛି ଔଷଧ ଦେଇ ଚାଲିଯାଇଥିଲେ। କିଛି ସମୟ ପରେ ରୋଗୀର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ହେବା ଦେଖି ରୋଗୀଙ୍କ ପରିବାର ଲୋକେ ବାରମ୍ବାର ଡାକ୍ତରଙ୍କୁ ଡାକିଥିଲେ, ତଥାପି ଆସିନଥିଲେ ଡାକ୍ତର। ଶେଷରେ 8ଟା 30 ମିନିଟ୍ରେ ରୋଗୀ ମୃତ୍ୟୁବରଣ କରିଥିଲେ। ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ।
ନା ଦେବାନ ବଡ଼ରଇତ, ଗ୍ରାମ ରୁମଡୁଲୁ। ଆଉ ସାର୍, ସକାଳେ 6ଟାରୁ ଆଣିଥିଲୁ ବାପା, ଆଉ ଡକ୍ଟର ଗୋଟେ ଇଞ୍ଜେକ୍ସନ୍ ଦେଇକିରି ଛାଡ଼ି ଚାଲିଗଲେ, ଆଉ ଆଇଲାନି। କେତେ ଥର ଡାକିଲୁ, ଆସିଲେନି। ମୋର ବାପାର ଜୀବନ ପଳେଇଲା। ଆଉ ଏବେ ଆଉ ମଳ ନେବା ପାଇଁ ମଧ୍ୟ ଆଉ କୌଣସି ବ୍ୟବସ୍ଥା ନାହିଁ ଆଜ୍ଞା। ଆମ ମେଡ଼ିକାଲରେ ଏମିତି ଚାଲିଛି ଆଜ୍ଞା। ଆଉ ମୁଁ କ'ଣ କହିବି, ବାପାର ଜୀବନ ଚାଲିଗଲା।
କେତେବେଳେ ଆଣିଥିଲ ମେଡ଼ିକାଲ?
6ଟା ସକାଳରେ ଆଣିଥିଲି, ଆଉ ଡକ୍ଟର ଗୋଟେ ଇଞ୍ଜେକ୍ସନ୍ ଦେଇକିରି ଚାଲିଗଲେ, ଆଉ ଦେଖିଲେ ନାହିଁ। ଡାକି ଗଲୁ କେତେ ଥର, ଆଇଲେ ନାହିଁ।
କେତେବେଳେ ମୃତ୍ୟୁବରଣ
ଆଉ 8ଟା ଅଧେରେ ଜୀବନ ପଳେଇଲାଣି। ଆହୁରି ଏବେ ବର୍ତ୍ତମାନ 9ଟା ଉପରେ ହେଇଗଲାଣି, ଆଉ କୌଣସି ଦେଖା ନାହିଁ ଡକ୍ଟରଙ୍କର। ମୋର ବାପାର ଜୀବନ ଚାଲିଗଲା ଆଜ୍ଞା।
ନା କିସଲୁ, ରୁମଡୁଲ ଗାଁଟା। ଜ୍ୱର ହେଇଥିଲା, ଜ୍ୱର ହେଲା ପରେ, ଜ୍ୱର ନହେଇଥିଲା, କାଲି ରାତିରୁ ଜ୍ୱର ହେଲା। ସାଙ୍ଗେ ସାଙ୍ଗେ ସକାଳେ ଆଣିଥିଲୁ, ଡାକ୍ତର ଟ୍ରିଟମେଣ୍ଟ କଲା, ଆଉ ଥରେ ଦେଖିବାକୁ ଆଇଲେନି ଆହୁରି।
କ'ଣ?
ସେତେବେଳେ 8ଟା ଭଳିଆ ଥିଲା। ଆଉ ବାବା ଖଜୁରୀପଦା ମେଡ଼ିକାଲକୁ।
କେତେବେଳେ ବାପା?
ଏବେ 8ଟା ଅଧେ।
କେତେ ସମୟ ହେଲା? ସବୁ ଅଛି, ଯିବା ପାଇଁ ଗାଡ଼ିର କ'ଣ ବ୍ୟବସ୍ଥା କ'ଣ?
ଗାଡ଼ିର ବ୍ୟବସ୍ଥା କିଛି ଆସିନି ଏବେ ଯାଏଁ।
ତ କ'ଣ କହିଲେ?
ଡାକ୍ତର କହିଲା ଗାଡ଼ି ଆଇବ ବୋଲୁଛି, କେତେଟାରେ ଆଇବ କ'ଣ କିସ୍ ଅଛି।
ସ୍ୱାସ୍ଥ୍ୟକେନ୍ଦ୍ରରେ ମହାପ୍ରଣାୟ ଥିଲେ ମଧ୍ୟ ତାହା ଖତ ଖାଉଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ଘଣ୍ଟା ଘଣ୍ଟା ପଡ଼ି ରହିଥିଲା ମୃତ ଶରୀର। ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ଉତ୍ତେଜନା ସୃଷ୍ଟି ହୋଇଥିଲା। ମର ଶରୀରକୁ ଗ୍ରାମକୁ ନେବାକୁ ଅପେକ୍ଷା କରି ନିୟନ୍ତା ହୋଇଗଲେ ଗ୍ରାମବାସୀ ଏବଂ ମୃତକଙ୍କ ପରିବାର। ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଧିକାରୀ ନଥିବା ସୂଚନା ମିଳିଥିଲା।